ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ବହୁ ଆଡମ୍ବରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ତେବେ ଝରିଗାଁ ସ୍ଥିତ ଲ୍ୟାମ୍ପସ୍ କାର୍ଯ୍ୟାଳୟରେ ବିଳମ୍ବିତ ସମୟ ଧରି ଜାତୀୟ ପତାକା ଉଡୁଥିବା ଦେଖିବାକୁ ମିଳିଥିଲା। ଗତକାଲି ସକାଳୁ ଲ୍ୟାମ୍ପସ୍ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତେବେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଜାତୀୟ ପତାକା ଅବତରଣ କରିବା କଥା, କିନ୍ତୁ ବିଳମ୍ବିତ ସମୟ ଧରି ଜାତୀୟ ପତାକା ଉଡୁଥିଲା। ମୁଖ୍ୟ ରାସ୍ତାରେ ଥିବା ଲ୍ୟାମ୍ପସରେ ଏଭଳି ଦୃଶ୍ୟ ଦେଖି ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଶେଷରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖବର ଦିଆଯାଇଥିଲା। ଗଣମାଧ୍ୟମ ପ୍ରତିନିଧି ଯିବା ପରେ ତରବରିଆ ଭାବରେ ଜାତୀୟ ପତାକାକୁ କର୍ମଚାରୀମାନେ ଅବତରଣ କରିଥିଲେ। ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଲ୍ୟାମ୍ପସ୍ ପରିଚାଳକଙ୍କ ଦାୟିତ୍ୱବୋଧର ଅଭାବ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବରିଷ୍ଠ ସମାଜସେବୀ ପ୍ରେମାନନ୍ଦ ପାଣ୍ଡେ ତ୍ରିରଙ୍ଗା ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ଯେକୌଣସି ବ୍ୟକ୍ତିକୁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଲ୍ୟାମ୍ପସ୍ ପରିଚାଳକ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇ ଏଭଳି ଭୁଲ କରିବା ପରିତାପର ବିଷୟ ଏବଂ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।